ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଓଡ଼ିଆ ଭଣ୍ଡାରୀ ସାହି ଛକରେ ଗଜଲକ୍ଷ୍ମୀ ପୂଜା ପାଳିତ ହେଉଛି। ଏହି ପୂଜା ଦୀର୍ଘ 40 ବର୍ଷ ହେଲା ଅନୁଷ୍ଠିତ ହେଉଛି। ସକାଳ ସମୟରେ ମାଙ୍କ ଆଳତୀ, ହୋମ ଓ ପୂଜାର୍ଚ୍ଚନା ରୀତିନୀତି ଅନୁଯାୟୀ କରାଯାଉଛି। ସନ୍ଧ୍ୟା ଆଳତୀ ଦର୍ଶନ କରି ମାଙ୍କ ଆଶିଷ ନେବାକୁ ବହୁ ଦୂର ଦୂରାନ୍ତରରୁ ଭକ୍ତଙ୍କ ସମାଗମ ହେଉଛି। ଆଲୋକ ସଜ୍ଜା ତୋରଣରେ ସହର ଝଲସି ଉଠୁଛି। ଗୁରୁବାର ନବମୀ ଦିନରେ ଅପରାହ୍ନ ସମୟରେ ମାଙ୍କ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା ସହିତ ସନ୍ଧ୍ୟା ସମୟରେ ଦୀପଯଜ୍ଞ ଓ ମାଙ୍କ ନିକଟରେ ଚୁଡ଼ି ସିନ୍ଦୁର ପ୍ରଦାନର ବ୍ୟବସ୍ଥା କରାଯାଇଥିଲା।
ଏଇ ଗଜଲକ୍ଷ୍ମୀ ପୂଜା କମିଟି ଆଜିକି 40 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ କରିକି ଆସୁଅଛି। ଯେଡ଼େ ବଡ଼ ତୋଫାନ ହେଲେ ମଧ୍ୟ ଏ ମା ଗଜଲକ୍ଷ୍ମୀଙ୍କ ପୂଜା ବନ୍ଦ ହେଇନି, ଚାଲି ଚାଲିକି ଆଜି ଯାଇ ଆସୁଅଛି। ଏମିତି ପ୍ରତିବର୍ଷ 9 ଦିନ କିମ୍ବା 11 ଦିନ ଦେଖିକି ହୁଏ। ଯେମିତିକି ଗୁରୁବାର ଗଜଲକ୍ଷ୍ମୀଙ୍କର ପୂଜା ପାଠ ପାଇବେ, ଯେମିତି ଗଜଲକ୍ଷ୍ମୀଙ୍କର ଅନ୍ନ ଗୁରୁବାର ଅନ୍ନପ୍ରସାଦ ହେବ ଆଉ ପୁଣ୍ୟ ସ୍ତ୍ରୀମାନଙ୍କୁ ଚୁଡ଼ି ବଣ୍ଟନ ହେବ।
ଆଜିର ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିବାରୁ ଅତ୍ୟନ୍ତ ଆନନ୍ଦ ମନେ ହେଉଛି। ଏଇଠାରେ ସମସ୍ତ ସ୍ତ୍ରୀ ଲୋକମାନେ ଧାଡ଼ି ବାନ୍ଧି ଆସି ମାଙ୍କର ଦର୍ଶନ କରୁଛନ୍ତି। ସମସ୍ତେ ମାଙ୍କର ଚୁଡ଼ି ସିନ୍ଦୁର ନେଉଛନ୍ତି। ଏହା ଏକ ଅତ୍ୟନ୍ତ ଆନନ୍ଦପୂର୍ଣ୍ଣ ସମୟ।
ମହିଳାମାନେ ଧାଡ଼ିରେ ଆସି ମାଙ୍କ ଦର୍ଶନ କରିବା ସହ ମାଙ୍କ ସମ୍ମୁଖରେ ଦୀପ ଦେଇ ମାଙ୍କ ଚୁଡ଼ି ନେଉଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଏହି ପୂଜା କମିଟିର ସଭାପତି ସୁରେଶ ଦାସ, ଗଜଲକ୍ଷ୍ମୀ ପୂଜା କମିଟିର ପରାମର୍ଶଦାତା ସୀମାଞ୍ଚଳ ପତିତ, ସମ୍ପାଦକ ବିଭୂତିଭୂଷଣ ବେହେରା, ବାବୁନା ସ୍ୱାଗତମ ପାଢ଼ୀ, ଭକ୍ତ ବେହେରାଙ୍କ ସମେତ ସାହି ବାସିନ୍ଦା ଗହଳିକୁ ଆଖି ଆଗରେ ରଖି ସହଯୋଗ କରିଥିଲେ ଏବଂ ପାରଳାଖେମୁଣ୍ଡି ପୋଲିସ ପକ୍ଷରୁ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ କର୍ମଚାରୀ ଉପସ୍ଥିତ ରହି ସ୍ଥିତିକୁ ଆୟତ୍ତ କରିଥିଲେ।
ଆଉ ଆଜି ଠିକ୍ ସନ୍ଧ୍ୟା 6 ଘଣ୍ଟା ସମୟରେ ମା ଗଜଲକ୍ଷ୍ମୀଙ୍କ ନିକଟରେ 1116 ଦୀପଯଜ୍ଞ ଆୟୋଜନ କରିଛି ମା ଗଜଲକ୍ଷ୍ମୀ ପୂଜା କମିଟି। ଏହି ଦୀପଯଜ୍ଞରେ ସାମିଲ ହେବା ପାଇଁ ଯେହେତୁ ଗଜପତି ଜିଲ୍ଲା ଏକ ସୀମାନ୍ତ ଅଞ୍ଚଳ ହୋଇଥିବାରୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଆଉ ଗଜପତି ଜିଲ୍ଲାର ବିଭିନ୍ନ ବ୍ଲକର ହଜାର ହଜାର ମହିଳାମାନେ ଆସି ଏହି ଦୀପଯଜ୍ଞରେ ସାମିଲ ହୋଇଛନ୍ତି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।